ଗୋଟାଏ କଥା ଯେ ଓଡ଼ିଶାରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇଗଲା। ଯଦି ବିଜେଡି ସଭାପତିଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ଥିବା ଟି ସାର୍ଟକୁ ପିନ୍ଧି ଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯଦି ସେ ଗଣଦୌଡ଼ରେ ଦୌଡ଼ିଲେ, ଏଥିରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ଏବଂ ଏସପି ବିଜେଡି ପାଇଁ ପ୍ରଚାର ଆରମ୍ଭ କରିଦେଲେ। ଏ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା ଏବଂ ଏଥିରୁ ଇଏ କେବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସାମ୍ବିଧାନିକ ବ୍ୟବସ୍ଥା ଭୁଷୁଡ଼ିଗଲା, ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି ତାକୁ ଉଲ୍ଲଂଘନ କରାଗଲା, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ସର୍ଭିସ କଣ୍ଡକ୍ଟ ତାକୁ ଉଲ୍ଲଂଘନ କରାଗଲା। ତା ନୁହେଁ, ଏଠି ଗୋଟାଏ କଥା, ଗୋଟେ ବିଜେଡ଼ିର ବିକଳ ଚିତ୍ର। ଏ ଚିତ୍ରଟି ହେଉଛି ବିଜେଡି ସଂଗଠନର ଗୋଟେ ବିକଳ ଚିତ୍ର, ଦଳର ଗୋଟେ ବିକଳ ଚିତ୍ର, ସରକାରର ଗୋଟେ ବିକଳ ଚିତ୍ର। କ'ଣ ସେ ବିକଳ ଚିତ୍ର? ଯେ ବିଜେଡ଼ିର କର୍ମୀ ଅଲଗା ହେଇଗଲେଣି ସଂଗଠନରୁ, ନେତା ବି ଅଲଗା ହେଇଗଲେଣି ସଂଗଠନରୁ। ନା ନେତା ଏବେ ଦଳୀୟ କାର୍ଯ୍ୟକ୍ରମ ଆଗରେ ଅଛନ୍ତି, ମର୍ଯ୍ୟାଦା ପାଉଛନ୍ତି, ନା କର୍ମୀ ବିଜେଡ଼ିର ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବେ ନେତା ପାଲଟିଛନ୍ତି ସରକାରୀ ଅଫିସର। ଯେମିତି ଅବା ଜିଲ୍ଲାପାଳ ଏବଂ ଏସପି ହେଉଛନ୍ତି ବିଜେଡି ଦଳର ଜିଲ୍ଲା ସଭାପତି ଆଉ ଜିଲ୍ଲା ସମ୍ପାଦକ, ସଂଗଠନ ସମ୍ପାଦକ। ନେତାଙ୍କଠୁ ଦଳ ଅଲଗା, ନେତା ଯାଇ ବାନ୍ଧୁଛନ୍ତି, ଛାମୁଣ୍ଡିଆ ପୋତୁଛନ୍ତି ଏବଂ କର୍ମୀମାନଙ୍କର କିଛି ଗୁରୁତ୍ୱ ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। କର୍ମୀ ହେଇଛନ୍ତି ବର୍ତ୍ତମାନ ସରକାରୀ କର୍ମଚାରୀ, ପଞ୍ଚାୟତରେ ଥିବା ସରକାରୀ କର୍ମଚାରୀ, ବ୍ଲକରେ ଥିବା ସରକାରୀ କର୍ମଚାରୀ। ମୁଁ ସମସ୍ତଙ୍କୁ କହୁନି, ମୁଁ ସିଧାସଳଖ ଭାବେ ସବୁ କର୍ମଚାରୀଙ୍କୁ ଆକ୍ଷେପ କରୁନାହିଁ। ଯେଉଁ କର୍ମଚାରୀ ଟଙ୍କା ବାଣ୍ଟୁଛନ୍ତି ସଭାକୁ ଆସିବା ପାଇଁ, ଏଇ ଦେଖିଲେ, ଏଇ ତ ସରକାରଙ୍କର ଛବି ବାହାରିଛି, ଜଣେ ପିଓ ବାଣ୍ଟୁଛନ୍ତି ପଇସା ସଚିବଙ୍କ ସଭାକୁ ଆସିବା ପାଇଁ। ତେଣୁ ଏବେ ଦଳର ବିକଳ ଚିତ୍ର ଏଇଥିପାଇଁ, ଦଳ କର୍ମୀଙ୍କଠୁ ଅଲଗା, ଦଳ ସଂଗଠକ ଏବଂ ନେତାଙ୍କଠୁ ଅଲଗା। କର୍ମୀ ପାଲଟିଛନ୍ତି ଥୋକେ ସରକାରୀ କର୍ମଚାରୀ, ପଞ୍ଚାୟତ ତାଙ୍କ ଆଡ଼ା, ବ୍ଲକ ତାଙ୍କ ଆଖଡ଼ା ଏବଂ ନେତା ପାଲଟିଛନ୍ତି ସରକାରୀ ଅଫିସର। ଏଇ ତାର ବିକଳ ଚିତ୍ର। ନିର୍ବାଚନ ପ୍ରଚାର ସେମାନେ ଆରମ୍ଭ କରିଦେଲେଣି, ଆଉ ଅସମ୍ଭାଳ, ଆଉ ସମ୍ଭାଳି ହେବନି। ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେ ଜିଲ୍ଲାପାଳ ଏବଂ ଏସପି ସରକାରୀ କାର୍ଯ୍ୟକ୍ରମରେ ବାରିପଦା।